ଚମ୍ପୁଆ ଏନ୍ଏସିକୁ ପୂରିଛି 10 ବର୍ଷ, ହେଲେ ବିକାଶର ସୂର୍ଯ୍ୟୋଦୟ ଦେଖିପାରିଲା ନାହିଁ ଏହି ଏନ୍ଏସି। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ହୁଡ଼ି ସାହି। ସାହିକୁ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ନଥିବାରୁ ଏଠି ବାଟବଣା ହୋଇଛି ବିକାଶ। ଏନ୍ଏସିର 13 ନମ୍ବର ୱାର୍ଡ ନୂଆଗାଁରୁ ସିଧାସଳଖ ସାହିକୁ ରାସ୍ତା ନଥିବାରୁ ଖରା ଦିନେ ତ ଯେମିତି ସେମିତି ଚଳିଯାଆନ୍ତି ଲୋକେ, ହେଲେ ବର୍ଷା ଦିନ ଆସିଲେ ନର୍କର ଯନ୍ତ୍ରଣା ଭୋଗନ୍ତି। ସିଧାସଳଖ ରାସ୍ତାରେ ଥିବା ନାଳରେ ପୋଲଟିଏ ହୋଇପାରୁନଥିବା ଯୋଗୁଁ ବର୍ଷା ଦିନେ ଏହି ସାହି ଏନ୍ଏସିରୁ ବିଚ୍ଛିନ୍ନ ହେବା ପରିସ୍ଥିତି ଉପୁଜିଥାଏ। ତେବେ ରାସ୍ତା ଖଣ୍ଡିଏ ପାଇଁ ବହୁବାର ଅଭିଯୋଗ ଗୁହାରି ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଯୋଗୁଁ ହତାଶ ହୋଇପଡ଼ିଛନ୍ତି ସାହି ବାସିନ୍ଦା। 2014 ମସିହାରେ ପଞ୍ଚାୟତରୁ ଏନ୍ଏସି ହେଲା ଚମ୍ପୁଆ। ପଞ୍ଚାୟତରୁ ଏନ୍ଏସି ହେବା ପରେ ଏହାର ବିକାଶ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏକ ପ୍ରକାର ଏନ୍ଏସି ହେବା ପରେ ଚମ୍ପୁଆର ନବକଳେବର ହୋଇଛି, ମାତ୍ର ଏହି ଏନ୍ଏସିର ବିକାଶ 13 ନମ୍ବର ୱାର୍ଡ ନୂଆଗାଁ ହୁଡ଼ି ସାହିକୁ ଏଯାଏଁ ପହଞ୍ଚି ପାରିନାହିଁ। ନୂଆଗାଁର ଏହି ସାହିରେ 50ରୁ ଅଧିକ ପରିବାର ରହୁଛନ୍ତି। ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଏହି ସାହିକୁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ଗାଁକୁ ଯିବାକୁ ହେଲେ ଏହି ଏକ ନାଳ ବାଧକ ସାଜିଥିବା ବେଳେ ଏନ୍ଏସି ହେବାର 10 ବର୍ଷ ପରେ ମଧ୍ୟ ନାଳ ଉପରେ ପୋଲଟିଏ ହେଲା ନାହିଁ। ଏମିତିଆ ବର୍ଷା ଦିନରେ ଏହି ନାଳ ପାଇଁ ପାଖରେ ଥିବା ରଜିଆ ପଞ୍ଚାୟତ ଅନ୍ତର୍ଗତ ଜୟନ୍ତିନାପୁର ମଧ୍ୟ ଦେଇ ଏକ ଜଙ୍ଗଲିଆ ରାସ୍ତାରେ 5 କିଲୋମିଟର ବୁଲି ବୁଲି ଯିବା ଆସିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଏପରିକି ସାହିରେ କଂକ୍ରିଟ ରାସ୍ତା, ଡ୍ରେନ୍ ସୁବିଧା ପରି ବହୁ ମୌଳିକ ସୁବିଧା ଅପହଞ୍ଚ ହୋଇଛି। ସତେ ଯେମିତି ଏହି ସାହିକୁ ବିକାଶ ମଧ୍ୟ ବାଟ ଯାଉନାହିଁ। ଏଭଳି ସ୍ଥିତି ଏଠାକାର ଲୋକଙ୍କ ପାଇଁ ଅଭିଶାପ ପାଲଟିଛି।
କାଦୁଅ ଫାଦୁଅ ରାସ୍ତା, ଆଉ ଯିବା ପାଇଁ ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ଆସିପାରୁନାହିଁ। ଏନ୍ଏସିରେ ବି ଲେଖା ହେଇଛି, କୁହାହେଇଛି ରାସ୍ତା ହେଉ, ଆଉ ଆମର ଏଠି ଆମର ପୁଲିଆଟା ବି ହେଉ।
ହୁଡ଼ି ସାହିକୁ ରାସ୍ତା ନାହିଁ ବିଲକୁଲ ଆଜ୍ଞା। ଏଠି ଯେଉଁ ଚାଲିକରି ଆସୁଛୁ, ବର୍ଷା ଦିନ ତ ବିଲକୁଲ ଚାଲି ହେବନି। ଆଜି ତ ସେ ଯେଉଁ ଦେଖୁଛନ୍ତି ଆପଣ, ଏଠି ରାସ୍ତା ଖରାପ, କେତେ ଖରାପ। ଆଉ ଗାଡ଼ି ମଟର କଥା ଆଜ୍ଞା, ଗାଡ଼ି ମଟର ତ ବିଲକୁଲ ଯିବା ଆସିବା କରି ହେବନି ନାହିଁ। ଆମର ଏଠି ବହୁତ ଅସୁବିଧା ଆଜ୍ଞା ଯିବା ଆସିବା ପାଇଁ। ଯଦି ଆସୁଛୁ ଗାଁକୁ ତ ସେ ଜୟନ୍ତନାପୁର ଦେଇକରି 5 କିଲୋମିଟର ବୁଲି ବୁଲି ଆସୁଛୁ। ଆଉ ଏଇ ଆଉ ସବୁ ବହୁତ ଅସୁବିଧା ଆଜ୍ଞା। ରାସ୍ତା ହେଲେ ବହୁତ ଭଲ ହୁଅନ୍ତା ଆଜ୍ଞା।
ରାସ୍ତାଟା ତ ଏ କେଡ଼ ମାଟି ନା, ଏ ଗୁଡ଼ରେ ବି ଚାଲି ହେଇକେ ନାହିଁ, ଗାଡ଼ି ଗୁଡ଼ା ବି ଯାଇପାରକେ ନାହିଁ, କିଛି ନାହିଁ। ଆମର ବଡ଼ ଅବସ୍ଥା ଏ।
ମୁଁ ଜାଣିପାରିଲି ଯେ ମାନେ ସେଠି ରାସ୍ତା ନାହିଁ। ତେଣୁ ମୁଁ ଚିନ୍ତା କରୁଛି ଏହାର ପ୍ରପର୍ ଇନକ୍ୱାରି କରିକି ଆମର ଯିଏ ଉଚ୍ଚ କର୍ତ୍ତୃପକ୍ଷ ଅଛି, ତାଙ୍କର ଦୃଷ୍ଟି ଆକର୍ଷଣ କରିବି ଏବଂ ଯଥାଶୀଘ୍ର କେମିତି ସେଇ ସମସ୍ୟାର ସମାଧାନ ହେବ, ଲୋକମାନେ କିପରି ଉପକୃତ ହେବେ, ସେଥିପ୍ରତି ମୁଁ ନିହାତି ଦୃଷ୍ଟି ଦେବି।
ପଞ୍ଚାୟତରୁ ଏନ୍ଏସି ହେବା ପରେ ସହରୀ ସୁବିଧା ସୁଯୋଗର ସ୍ୱପ୍ନ ଦେଖୁଥିବା ହୁଡ଼ିସାହିବାସୀଙ୍କ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। ରାସ୍ତା ପାଇଁ ବାରମ୍ବାର ଏନ୍ଏସିର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କ ଗୁହାରି କାହାରିକୁ ଶୁଣାଯାଉନାହିଁ। ଏଭଳି ସ୍ଥିତିରେ ସରକାରୀ ବିଧି ବ୍ୟବସ୍ଥା ଉପରେ ଆସ୍ଥା ହରାଇ ବସିଛନ୍ତି ସାହି ବାସିନ୍ଦା। ସାହିକୁ ସବୁଦିନିଆ ରାସ୍ତା ଓ ସାହିରେ ଥିବା ନାଳ ଉପରେ ପୋଲ ନିର୍ମାଣ ସହିତ ସାହି ଭିତରର କଚ୍ଚା ରାସ୍ତା କେବେ ପକ୍କା ହେବ, ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଛି। ଏନେଇ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରାଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର ଏ ସମ୍ପର୍କରେ ତଦନ୍ତ କରି ରାସ୍ତା କାମ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ରାସ୍ତା ହେବ ନିର୍ମାଣ, କେବେ ଗ୍ରାମବାସୀ ଉପକୃତ ହେବେ। ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।